ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ରାଜ୍ୟରେ ସୁସ୍ଥ ହେଲା ଆଉ 44 କରୋନା ଆକ୍ରାନ୍ତ। ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 44 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,77,485 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ ସର୍ବାଧିକ 22 ଜଣ ରହିଥିବା ବେଳେ ସମ୍ବଲପୁରରୁ 5 ଜଣ କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରୁ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର। ପୁରୀ ବେଳାଭୂମିରୁ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ପର୍ଯ୍ୟଟକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ସମୁଦ୍ର କୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ ମୃତଦେହକୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ପଠାଇ ଦେଇଛନ୍ତି। ଆଜି ଅପରାହ୍ନ ସମୟରେ ଦିବାରେଣୀ ସମ୍ମୁଖ ସମୁଦ୍ରରେ ଜଣେ ଯୁବକର ମୃତଦେହ ଭାସୁଥିବା ନେଇ ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦେଖିଥିଲେ। ମୃତଦେହକୁ କୂଳକୁ ଆଣିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ମଧ୍ୟ ପଠାଇ ଦେଇଥିବା ନେଇ ଖବର ଆସିଛି। ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ବାଣପୁର ବ୍ଲକ ସମ୍ମୁଖରେ ଜନସାଧାରଣ ଏବଂ ପୋଲିସ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଅଭିଯୋଗରେ ଚିଲିକା ବିଧାୟକ ତଥା ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ବାଣପୁର ସବ୍ ଜେଲରେ ଥିବାବେଳେ ଆଜି ତାଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ବିଧାୟକଙ୍କୁ ଏକ ପୂର୍ବ ମାମଲାରେ ଜାମିନ ମଧ୍ୟ ମିଳିଛି। ବିଧାୟକଙ୍କୁ ବାଣପୁର ସହକାରୀ ଦୌରା ଜଜ୍ ସର୍ତ୍ତମୂଳକ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି। ବାଣପୁର କେସ୍ ଥାନା ନମ୍ବର 81 ଏବଂ 22ରେ ଚିଲିକା ବିଧାୟକଙ୍କୁ ମଧ୍ୟ ଜାମିନ ମିଳିଛି। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କୁ ହସ୍ପିଟାଲରେ ବେଡ଼ି ପକାଇବା ଘଟଣା, ନିଜ ଆଡ଼ୁ ରିପୋର୍ଟକୁ ରିପୋର୍ଟ କଲେ ଓଏଚ୍ଆର୍ସି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜଣେ ସାମ୍ବାଦିକଙ୍କୁ ମିଛ କେସ୍ରେ ଫସାଇ ହସ୍ପିଟାଲରେ ବେଡ଼ି ପକାଇବା ଘଟଣା ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। 15 ଦିନ ଭିତରେ ରିପୋର୍ଟ ଦେବା ଲାଗି ପୂର୍ବାଞ୍ଚଳ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ବିଭିନ୍ନ ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଉଥିବା ବେଳେ ଚାରିଆଡ଼େ ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଛି। ଆଜି ହ୍ୟୁମାନ୍ ରାଇଟ୍ସ ସଂସ୍ଥାର ପ୍ରେସିଡେଣ୍ଟ ତଥା ଡାକ୍ତର ଜିତେନ୍ଦ୍ର ମହାରଣା ନୀଳଗିରିରେ ପହଞ୍ଚି ଯେଉଁଠାରେ ଘଟଣା ଘଟିଛି ସେଠାରେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ପରେ ଥାନାରେ ମଧ୍ୟ ପହଞ୍ଚି ମଧ୍ୟ ତଥ୍ୟ ନେଉଛନ୍ତି। ଏଭଳି ଅମାନୁଷିକ କାର୍ଯ୍ୟକୁ ସମାଲୋଚନା କରିବା ସହିତ ଦରକାର ପଡ଼ିଲେ ସଂସ୍ଥା ପୋଲିସ ବିରୁଦ୍ଧରେ ମାମଲା ରୁଜୁ କରିବ ବୋଲି ସେ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ମାମଲା, ଜବାବ ତଲବ କଲେ ହାଇକୋର୍ଟ। ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରକଳ୍ପ ପରିକଳ୍ପନା ସମ୍ବଳିତ ମାମଲା, ରାଜ୍ୟ ସରକାର ଏସ୍ଆଇଙ୍କୁ ଜବାବ ଦାଖଲ କରିଛନ୍ତି ହାଇକୋର୍ଟ। ଶ୍ରୀମନ୍ଦିର ଚାରିପଟେ କ'ଣ ନିର୍ମାଣ ହେଉଛି, କିଏ କରୁଛି, ମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ସେ ସମ୍ପର୍କରେ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଏଥିପାଇଁ ଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ଆସନ୍ତା 17 ତାରିଖ ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ କରାଯିବ ବୋଲି ତାରିଖ ଫିକ୍ସ ହୋଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଲାଗିଛି 135ଟି କ୍ୟାମେରା, ସେଥିମଧ୍ୟରୁ 129ଟି ଅଚଳ। ସବୁ ଖୋଲା ଥିଲେ କେହି ଅଟକେଇଲେ ନାହିଁ। ଶ୍ରୀମନ୍ଦିର ରୋଷେଇ ଘର ଚୁଲା ଭଙ୍ଗା ଘଟଣାର ଅଭିଯୁକ୍ତ ଜଗନର ଏଭଳି ବୟାନ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କେତେ ଢିଲା ଅଛି ତାହା ସାମ୍ନାକୁ ଆସିଛି। ଏବେ ଶ୍ରୀମନ୍ଦିର ପ୍ରଶାସନର ଚେତା ମଧ୍ୟ ପଶିଛି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ବ୍ୟାରିକେଡ୍ ଏଣ୍ଟ୍ରି ପଏଣ୍ଟରୁ ସିଂହଦ୍ୱାର ଯାଏଁ କଡ଼ା ମଧ୍ୟ ଯାଞ୍ଚ କରାଯାଉଛି। ଏଥିସହିତ ଭକ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ତେବେ ଶ୍ରୀମନ୍ଦିରରେ ଲାଗିଥିବା 135ଟି ସିସିଟିଭିରୁ ମାତ୍ର 6ଟି କାମ କରୁଛି, ବାକି 129ଟି ଅଚଳ ମଧ୍ୟ ହୋଇଯାଇଛି। 2021ରେ ଶ୍ରୀମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ନିମନ୍ତେ 81 ଲକ୍ଷ ଟଙ୍କା ମଧ୍ୟ ଅନୁମୋଦନ କରାଯାଇଥିଲା। ପରବର୍ତ୍ତୀ ଖବର, ହାରୁଛି କରୋନା। ରାଜ୍ୟରେ 24 ଘଣ୍ଟାରେ ବାହାରିଲେ 22 ଜଣ କୋଭିଡ ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 22 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,823 ଜଣକୁ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 14 ଜଣ କ୍ୱାରେଣ୍ଟିନ୍ରୁ ଥିବାବେଳେ 8 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 4 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନ ବର୍ଷା, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆଜିଠାରୁ 3 ଦିନ ଯାଏଁ ବର୍ଷା ହୋଇପାରେ ବୋଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ନବରଙ୍ଗପୁର ଜିଲ୍ଲାରେ ବର୍ଷା ଆଶଙ୍କା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 11 ଏବଂ 12 ତାରିଖ ଦିନ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପ ରୂପ ନେବ ଭଳି ଆକଳନ କରାଯାଉଥିଲା, କିନ୍ତୁ ଏହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗୁଛି। ଆଉ ଏହା ଏକ ଲଘୁଚାପ ରୂପ ନେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ, ହରିୟାଣା ସମେତ 5ଟି ରାଜ୍ୟରେ ବଢ଼ୁଛି କରୋନା ଗ୍ରାଫ। ଦିଲ୍ଲୀ ଏବଂ ହରିୟାଣା ସମେତ ଦେଶର 5ଟି ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। କେନ୍ଦ୍ର ସରକାର ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଥିବା ବେଳେ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ନଜର ରଖିବା ଲାଗି ରାଜ୍ୟମାନଙ୍କୁ ମଧ୍ୟ ପତ୍ର ଲେଖିଛନ୍ତି। ଏଥିରେ ଦିଲ୍ଲୀ ଏବଂ ହରିୟାଣା ବ୍ୟତୀତ ମହାରାଷ୍ଟ୍ର, କେରଳ ଏବଂ ମିଜୋରାମ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ପତ୍ର ଲେଖିଥିବା ବେଳେ ସପ୍ତାହକ ମଧ୍ୟରେ ସଂକ୍ରମଣ ବୃଦ୍ଧି ବାସ୍ତବିକ ଚିନ୍ତାଜନକ ବୋଲି ମଧ୍ୟ ସେମାନେ କହିଛନ୍ତି। ସ୍ୱାସ୍ଥ୍ୟ ସଚିବ ନିଜର ରଖିବା ପାଇଁ କରୋନା ଆକ୍ରାନ୍ତଙ୍କ ଆଖପାଖରେ କ୍ଲଷ୍ଟର ନିର୍ମାଣ ସହିତ ଟିକାକରଣ ଉପରେ ଗୁରୁତ୍ୱ ଦେବାର କଥା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପୂର୍ବ ୟୁକ୍ରେନ ରେଳ ଷ୍ଟେସନରେ ରୁଷର 2ଟି ରକେଟ ମାଡ଼, 30 ଜଣ ମୃତ। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ଏବଂ ରୁଷ ମଧ୍ୟରେ ଲାଗି ରହିଥିବା ଯୁଦ୍ଧର ଶେଷ ହୋଇନାହିଁ। ଏହାରି ମଧ୍ୟରେ ପୂର୍ବ ୟୁକ୍ରେନର କ୍ଲାଷ୍ଟର୍ସ ରେଳ ଷ୍ଟେସନରେ 2ଟି ରକେଟ ମାଡ଼ କରାଯାଇଛି। ଏହି ଆକ୍ରମଣରେ 30 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହିତ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ସମୟରେ ନାଗରିକଙ୍କୁ ଉଦ୍ଧାର ଏବଂ ସ୍ଥାନାନ୍ତରଣ କରାଯିବ ଭଳି ସେଭଳି ଷ୍ଟେସନକୁ ବ୍ୟବହାର କରାଯାଉଥିଲା ବୋଲି ରିପୋର୍ଟରେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, କରୋନାରେ ମୃତ୍ୟୁ ଲାଗି ମିଳିବ କ୍ଷତିପୂରଣ, ଆବେଦନ ତାରିଖ ବଢ଼ାଇଲେ ରାଜ୍ୟ ସରକାର। ସରକାର କୋଭିଡ ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବେ। ନଭେମ୍ବର 3 ତାରିଖ ରାଜ୍ୟରେ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ଏହି କ୍ଷତିପୂରଣ ପାଇବା ନିମନ୍ତେ ଆବେଦନ ତାରିଖକୁ ଚଳିତ ବର୍ଷ ମେ 28 ତାରିଖ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରିଛନ୍ତି। ତେବେ କରୋନା ମୃତ୍ୟୁଜନିତ କ୍ଷତିପୂରଣ ପାଇବାକୁ ଏବେ ପ୍ରାୟ 17,500ଟି ଆବେଦନ ପଡ଼ି ରହିଥିବା ବେଳେ ସେଥିରୁ ମାତ୍ର 16,250 ଆବେଦନକାରୀଙ୍କୁ କ୍ଷତିପୂରଣ ମଧ୍ୟ ମିଳିସାରିଛି। ଯେଉଁ ବ୍ୟକ୍ତିମାନେ 2022 ମାର୍ଚ୍ଚ 20 ତାରିଖ କିମ୍ବା ତା ପୂର୍ବରୁ କୋଭିଡ଼-19ରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ସମ୍ପର୍କୀୟମାନେ ଯଦି ଏହି ସହାୟତା ରାଶି ମଧ୍ୟ ପାଇନାହାନ୍ତି, ସେମାନେ ଏହାର ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏମ୍କେଜିସିରେ ତେତୁଛି ଅସନ୍ତୋଷ, କନିଷ୍ଠ ଡାକ୍ତରଙ୍କ ସଂଘର ଧାରଣା। ଏସ୍କେଏମ୍ଜି ମେଡିକାଲ କଲେଜ ଏବଂ ହସ୍ପିଟାଲରୁ 8 ବରିଷ୍ଠ ଡାକ୍ତରଙ୍କ ବଦଳିକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ସ୍ୱାସ୍ଥ୍ୟ ବିଭାଗର ଏଭଳି ନିଷ୍ପତ୍ତିକୁ ଏମ୍କେସିଜିର କନିଷ୍ଠ ଡାକ୍ତର ସଂଘ ପକ୍ଷରୁ ବିରୋଧ କରାଯାଇଛି। କନିଷ୍ଠ ଡାକ୍ତର ସଂଘ ପକ୍ଷରୁ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ସଭାପତି ତଥା ଡାକ୍ତର ସତ୍ୟସ୍ୱରୂପ ପଟ୍ଟନାୟକ କହିବା ମୁତାବକ, ଏସ୍କେଏମ୍ଜି ହେଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ହସ୍ପିଟାଲ। ହସ୍ପିଟାଲ ୟୁଜି, ପିଜି ଏବଂ ଡିଏମ୍ଡି ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ଗବେଷଣା ମଧ୍ୟ ଜାରି ରଖିଥାନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟିର ପରୀକ୍ଷା ଫଳ ପ୍ରକାଶ ପାଇଛି। www.bseodisha.ac.in ୱେବସାଇଟ୍ରେ ରେଜଲ୍ଟ ମଧ୍ୟ ଉପଲବ୍ଧ ହେଉଛି। ପରୀକ୍ଷାର୍ଥୀମାନେ ଏହି ୱେବସାଇଟ୍କୁ ଯାଇ ନିଜର ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଦେଇ ପରୀକ୍ଷା ଫଳ ମଧ୍ୟ ଦେଖିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦକୁ 31 ବର୍ଷ ଜେଲ୍ ଦଣ୍ଡ। ଜମାତ ଉଦ୍ ୱାଲାର ମୁଖ୍ୟ ତଥା କୁଖ୍ୟାତ ଆତଙ୍କବାଦୀ ତଥା ମୁମ୍ବାଇ 26 ଏବଂ 11 ଆକ୍ରମଣ ମାଷ୍ଟର ବ୍ଲାଷ୍ଟର ତଥା ହାଫିଜ ସଇଦକୁ ଲାଗିଛି ଏକ ଶକ୍ତ ଝଟକା। ଆତଙ୍କବାଦ ସହିତ ଜଡ଼ିତ ଦୁଇଟି ମାମଲା ଦୋଷୀ ସାବ୍ୟସ୍ତ ହୋଇଛି। ଏହା ସହିତ ତାଙ୍କୁ ପାକିସ୍ତାନର ଆତଙ୍କବାଦୀ ନିରୋଧୀ କୋର୍ଟ 31 ବର୍ଷ ଯାଏଁ ଜେଲ୍ ଦଣ୍ଡ ଶୁଣାଇଥିବା ନେଇ ଜଣାପଡ଼ିଛି। ସେହିପରି ତାଙ୍କ ସମସ୍ତ ସମ୍ପତ୍ତି ଜବତ ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେହିପରି ହାଫିଜ ସଇଦ ତିଆରି କରିଥିବା ମସଜିଦ ଏବଂ ମାଦ୍ରାସାକୁ ତାଙ୍କ ମାଲିକାନାରୁ ମଧ୍ୟ କାଢ଼ି ଦିଆଯାଇଛି। ପରବର୍ତ୍ତୀ ଖବର, ରୁଷିଆ ସୈନ୍ୟଙ୍କ କବଳରୁ ମୁକ୍ତ ହେଲା ସୁମି ଅଞ୍ଚଳ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ 44 ଦିନ ହେଲା ଯୁଦ୍ଧ ଜାରି ରହିଛି। ରୁଷିଆର ଆକ୍ରମଣରେ ୟୁକ୍ରେନର ଅନେକ ସହର ମଧ୍ୟ ଧ୍ୱଂସ ହୋଇଯାଇଛି। ଇତିମଧ୍ୟରେ ୟୁକ୍ରେନର ଗଣମାଧ୍ୟମ ଦାବି କରିଛି ଯେ ୟୁକ୍ରେନର ସୁମି ଅଞ୍ଚଳରୁ ରୁଷିଆ ସୈନ୍ୟ ପଳାୟନ କରିଛନ୍ତି। ସୁମି ସେହି ସ୍ଥାନ ଯେଉଁଠାରୁ ପ୍ରାୟ 800 ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ସୁମି ଓବ୍ଲାଷ୍ଟର ରାଜ୍ୟପାଳ ତଥା ଏକ ଫେସବୁକ୍ ପୋଷ୍ଟ ଜରିଆରେ ଏହାର ସୂଚନା ଦେଇଛନ୍ତି। ବର୍ତ୍ତମାନ ରୁଷିଆ ସୈନ୍ୟମାନେ ସୁମି ଅଞ୍ଚଳ ଛାଡ଼ିଛନ୍ତି ଏବଂ ୟୁକ୍ରେନ ସୈନ୍ୟମାନେ ଏହାକୁ ଦଖଲ କରିଛନ୍ତି ବୋଲି ସୁମି ଓବ୍ଲାଷ୍ଟର ରାଜ୍ୟପାଳ ତଥା ଡିମୋଷ୍ଟ୍ରୋ ଡିଭିଲାକ୍ସ ଏହାର ଦାବି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଡମ୍ପିଂ ନିଆଁରୁ ଜଳିଗଲା କେବୁଲ, ଅନ୍ଧାରରେ 40ଟି ପଞ୍ଚାୟତ। ଡମ୍ପିଂ ୟାର୍ଡରୁ ନିଆଁରେ ଜଳିଯାଇଛି 33 କେବି ଅଣ୍ଡରଗ୍ରାଉଣ୍ଡ କେବୁଲ। ଅନ୍ଧାରରେ 40ରୁ ଅଧିକ ପଞ୍ଚାୟତ ରହିଛନ୍ତି। ଭଦ୍ରକ ଚରମ୍ପାରୁ ବାଲେଶ୍ୱର ସକୁଳିଆ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଧାମରା ଓଭରବ୍ରିଜ୍ ନିକଟସ୍ଥ ଡମ୍ପିଂ ୟାର୍ଡରେ ନିଆଁ ଲାଗି ଇଲେକ୍ଟ୍ରିକ୍ ଅଣ୍ଡର କେବୁଲ ମଧ୍ୟ ଜଳିଯାଇଛି। ପରେ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି ବିଭାଗ। ପରବର୍ତ୍ତୀ ଖବର, ସରିଲା ଖରିଫ ଧାନ କିଣା। ବିଭାଗ କିଣିଲା 55,22,304 ମେଟ୍ରିକ୍ ଟନ୍ ଧାନ। ରାଜ୍ୟରେ ସରିଛି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ମାର୍ଚ୍ଚ 31 ତାରିଖରେ 2021 ଏବଂ 22 ଆର୍ଥିକ ବର୍ଷର ଖରିଫ ଧାନ କିଣା ପ୍ରକ୍ରିୟା ଶେଷ ହୋଇଛି। ମୋଟ 55,22,304 ମେଟ୍ରିକ୍ ଟନ୍ ଧାନ କିଣିଛି ଯୋଗାଣ ବିଭାଗ। 30ଟି ଜିଲ୍ଲାର ମୋଟ 12,92,732 ଜଣ ଚାଷୀ ଧାନ ମଧ୍ୟ ବିକ୍ରି କରିଛନ୍ତି। ଏଥିରେ ରହିଛନ୍ତି 10,92,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯାହାକି 2018 ଏବଂ 19 ଆର୍ଥିକ ବର୍ଷ ତୁଳନାରେ 95% ଅଧିକ ରହିଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ କିଣିବାକୁ ମଧ୍ୟ ବିଭାଗ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଗଡ଼ିବ ବାବା ଲିଙ୍ଗରାଜଙ୍କ ରୁକୁଣା ରଥ। ଆଜି ନେତ ଉତ୍ସବ। ପ୍ରତିଷ୍ଠା ହେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି। 20 ତାରିଖରେ ରଥ ଖୋଳା ଆରମ୍ଭ ହୋଇଯାଇଥିଲା ଏବଂ ରଥ ନିର୍ମାଣ କାର୍ଯ୍ୟ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଥିଲା। ଦଶପରା ରଥକାଠ ଆସିବା ପରେ 55 ଜଣ ମହାରଣା ସେବାୟତ ରଥ ନିର୍ମାଣରେ ନିୟୋଜିତ ଅଛନ୍ତି। ଆସନ୍ତାକାଲି ଅର୍ଥାତ୍ ଶନିବାର ଦିନ ଗଡ଼ୁଛି ବାବା ଅଲରା ରାଉଣ୍ଡ ତଥା ରୁକୁଣା ରଥ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ଅଶୋକାଷ୍ଟମୀରେ ପରମ୍ପରା ଏବଂ ନୀତିକାନ୍ତ ସହିତ ପହଣ୍ଡି ପରେ ଅପରାହ୍ନ 3:30ରେ ରଥ ଟଣା ଏବଂ 5 ଦିନ ବ୍ୟାପୀ ହେବାକୁ ଥିବା ରୁକୁଣା ଯାତ୍ରା ରଥଯାତ୍ରା ହେବାକୁ ଥିବାବେଳେ 13 ତାରିଖରେ ହେବ ମଧ୍ୟ ବାହୁଡ଼ା ଯାତ୍ରା। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା OSTET 2ର ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷକ ଚାକିରି ଆଶାୟୀଙ୍କ ଅପେକ୍ଷାରେ ଅନ୍ତ ମଧ୍ୟ ଘଟିଛି। ରାଜ୍ୟରେ ପ୍ରକାଶ ପାଇଛି OSTET 2ର ପରୀକ୍ଷା ଫଳ। ଚଳିତ ବର୍ଷ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 38,411 ଜଣ ପରୀକ୍ଷାର୍ଥୀ। OSTET ସଫଳତା ହାର 58.99% ରହିଛି। ପେପର 1 ଏବଂ ପେପର 2ରେ ମୋଟ 65,106 ଜଣ ମଧ୍ୟ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଚାନ୍ଦିପୁରରୁ SFDR bloster ମିସାଇଲର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ସଲିଡ୍ ଫୁଏଲ୍ ଡକମିକ୍ ରାମଜେଟ୍ ବା SFDR bloster ମିସାଇଲର ସଫଳ ପରୀକ୍ଷଣ ହୋଇଛି। ସୂଚନା ମୁତାବକ ଦିନ 10:30 ସମୟରେ 3 ନମ୍ବର ଲଞ୍ଚ ପ୍ୟାଡରୁ ଏହି ବ୍ଲୋଷ୍ଟର ମିସାଇଲ ପରୀକ୍ଷା କରାଯାଇଛି। ପରୀକ୍ଷଣ ସମୟରେ ସ୍ଥିରକୃତ ସମସ୍ତ ଟ୍ରାଜେକ୍ଟୋରୀକୁ ବୁଷ୍ଟର ମିସାଇଲ ସଫଳତାର ସହିତ ପୁରା ପ୍ରତିରକ୍ଷା ମନ୍ତ୍ରାଳୟ ଏହାର ସୂଚନା ଦେଇଛନ୍ତି। ଏହି ମିସାଇଲ 350 କେଜି କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଶବ୍ଦର ଗତିପଥ ଠାରୁ 4 ଗୁଣ ଅଧିକ ବେଗରେ ଏହା ଗତିପଥ କରିପାରିବ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.